ନୂଆ ଟ୍ରାଫିକ୍ ଆଇନ ଲାଗୁ ହେବା ସହ ସାରା ରାଜ୍ୟରେ କଡ଼ାକଡ଼ି ହୋଇଛି ଚେକିଂ। ଆଜି ତୃତୀୟ ଦିନରେ ମଧ୍ୟ ଲକ୍ଷାଧିକ ଟଙ୍କାର ଦଣ୍ଡ ଗଣିଛନ୍ତି ଗାଡ଼ି ଚାଳକ। ପୋଲିସ ଓ ପରିବହନ ବିଭାଗ ଅଧିକାରୀ ରାଜ୍ୟର ବିଭିନ୍ନ ସ୍ଥାନରେ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କୁ ଅଟକାଇ ମୋଟା ଅଙ୍କର ଚାଲାଣ କାଟିଛନ୍ତି। ସମ୍ବଲପୁରରେ ଏକ ଅଟୋକୁ 30,500 ଟଙ୍କାର ଫାଇନ୍ ଲାଗିଥିବା ବେଳେ ଡିଜେ ଗାଡ଼ିର 20,500 ଟଙ୍କାର ଚାଲାଣ କଟାଯାଇଛି। ଏପଟେ ଭୁବନେଶ୍ୱରରେ ବିଏମ୍ସି ଗାଡ଼ିକୁ ଲାଗିଛି 32,000 ଟଙ୍କାର ଜରିମାନା।
ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ଫାଇନ୍ ଆଦାୟ ବେଳେ ପୁଲିସ ଜନତା ମୁହାଁମୁହିଁ। ରାସ୍ତା ଉପରେ ଧସ୍ତାଧସ୍ତି ଭଳି ପରିସ୍ଥିତି। ସମ୍ବଲପୁରରେ ବାଇକ୍ରେ 3 ଜଣ ଯୁବକ ଯାଉଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ଆଉ ପୋଲିସ ମୋଟା ଅଙ୍କର ଚାଲାଣ କାଟିବା ପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଅଟୋକୁ 30,000 ଫାଇନ୍, ଡିଜେ ଗାଡ଼ିର କଟିଲା 20,000 ଟଙ୍କାର ଚାଲାଣ। ଟ୍ରାଫିକ୍ ଧରପଗଡ଼ର ତୃତୀୟ ଦିନରେ ସମ୍ବଲପୁରରେ ଅଟୋକୁ ଲାଗିଛି 30,500 ଟଙ୍କାର ଫାଇନ୍। କାରଣ ଯାତ୍ରୀବାହୀ ଅଟୋରେ ଚାଳକ କରୁଥିଲେ ମାଲ ପରିବହନ। ଖାଲି ସେତିକି ନୁହେଁ, ଅଟୋର ରେଜିଷ୍ଟ୍ରେସନ ନଥିଲା କି ଚାଳକଙ୍କ ପାଖରେ ନଥିଲା ବୈଧ ଡ୍ରାଇଭିଂ ଲାଇସେନ୍ସ। ସେହିପରି ନିୟମ ଉଲ୍ଲଂଘନ ପାଇଁ ଡିଜେ ଗାଡ଼ିର 20,500 ଟଙ୍କାର ଚାଲାଣ କାଟିଛନ୍ତି ପରିବହନ ଅଧିକାରୀ।
20,000 କହୁଛନ୍ ସାର୍ ଫାଇନ୍। ଫିଟନେସ୍ ତ ଏଇଟା ଦେଖିକିରି କଣ୍ଟିନ୍ୟୁ ସମସ୍ତଙ୍କର ଗାଡ଼ି ଏମିତି ବନା ହେଇଛି ଆଜ୍ଞା। କଣ୍ଟିନ୍ୟୁ ଏ ଗାଡ଼ିର ବି ଆରଟିଓକୁ ଆମେ ଯେତେବେଳେ ବରଗଡ଼ରେ ଏ ଗାଡ଼ି ସାଙ୍ଗେ ଧରିକି ଯାଇଛୁ, ଆମେ ଥୋଡ଼ି ନା ଏଇଟା ଓହ୍ଲେଇଛୁ, ଆଉ କିଛି ତ ଓହ୍ଲେଇନୁ, ଏମିତି ଚାଲିଥିଲା।
ହେଲମେଟ୍ ଧରିଥିଲି, କଣ୍ଟା କିଣିବାର ଲାଗି ହେଲମେଟଟା ଗାଡ଼ିରେ ଝୁଲେଇ ଦେଲି, ଆଉ ଝୁଲେଇକି ଇନ ଅଟକେଇ ଦେଲେ ମୋତେ। ଆଉ ସାଙ୍ଗେ ସାଙ୍ଗେ ATM ତାଙ୍କର ମେସିନ୍ରୁ ଏଇଟା 1000 ଟଙ୍କାର ଫାଇନ୍ ଦେଇଦେଲେ। ହେଲମେଟ୍ ଝୁଲା ହେଇଥିଲା ଗାଡ଼ିରେ। ବହୁତ ଅଧିକା ଆଜ୍ଞା, 200 ଟଙ୍କା ଆଟଲିଷ୍ଟ କର। ଆମ ପାଖରେ ଯଦି ହେଲମେଟ୍ ଗାଡ଼ିରେ ନାଇଁ ଥିତା, ଆମକୁ 1000 ଟଙ୍କା ଫାଇନ୍ କରିତେ। ଆମ ପାଖରେ ହେଲମେଟ୍ ଅଛି।
ବର୍ତ୍ତିଲାନି ବିଏମ୍ସି ଗାଡ଼ି, କଟିଲା 32,000 ଟଙ୍କାର ଚାଲାଣ। ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ପାଇଁ ବିଏମ୍ସି ଗାଡ଼ିକୁ ଲାଗିଛି ମୋଟା ଅଙ୍କର ଫାଇନ୍। ଅଳିଆ ବୁହା ହେଉଥିବା ଗାଡ଼ିକୁ 32,000 ଟଙ୍କାର ଚାଲାଣ କଟାଯାଇଛି। ଗୋଟିଏ ଗାଡ଼ିଠାରୁ 22,000 ଏବଂ ଅନ୍ୟଟିକୁ 10,500 ଟଙ୍କାର ଜରିମାନା ଆଦାୟ କରାଯାଇଛି। ବୀମା, ପ୍ରଦୂଷଣ ଓ ପରମିଟ୍ ନଥିବାରୁ ଚାଲାଣ କାଟିଛନ୍ତି ପରିବହନ ଅଧିକାରୀ। ସାରା ରାଜ୍ୟରେ ନୂଆ ମୋଟରଯାନ ଆଇନ ଅନୁଯାୟୀ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କଠାରୁ ଜରିମାନା ଆଦାୟ ଚାଲିଛି। ଏହାରି ଭିତରେ ଅନେକ ସ୍ଥାନରେ ପ୍ରତିବାଦ ବି ଦେଖିବାକୁ ମିଳୁଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ମାଲକାନଗିରିରୁ ଦେବବ୍ରତ ସାନା, କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।